ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପଶ୍ଚିମ ଓଡ଼ିଶାର ଏହି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ନବ ଦାସଙ୍କ ହତ୍ୟା ଓ ପରେ ଉପନିର୍ବାଚନକୁ ନେଇ ଚଳିତ ବର୍ଷ ଆରମ୍ଭରୁ ବେଶ୍ ଚର୍ଚ୍ଚିତ ରହିଛି। ରାଜନୈତିକ ଇତିହାସ ଦେଖିଲେ 2019 ପୂର୍ବରୁ ଏଠାରେ ବିଜେଡି କଂଗ୍ରେସ ସିଧା ଟକ୍କର ହେଉଥିଲା। 2000 ଓ 2004ରେ ବିଜେଡିର କିଶୋର ମହାନ୍ତି, 2009 ଓ 2014ରେ କଂଗ୍ରେସର ନବକିଶୋର ଦାସ ବିଜୟୀ ହୋଇଥିଲେ। କିନ୍ତୁ 2019 ପୂର୍ବରୁ ଅଚାନକ ବଦଳିଗଲା ସମୀକରଣ। ନବ ଦାସ କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ସାମିଲ ହେଲେ। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ ନବ ଦାସ। ଗତ ଜାନୁଆରୀରେ ନବ ଦାସଙ୍କ ହତ୍ୟା ପରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେଡିରୁ ବିଧାୟକ ହୋଇଛନ୍ତି ନବଙ୍କ ଝିଅ ଦୀପାଳି ଦାସ। 2014 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ନବ ଦାସଙ୍କୁ 74,499 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ 62,936 ଖଣ୍ଡ ଭୋଟ ଓ ବିଜେପିର ଆନନ୍ଦ ପ୍ରଧାନଙ୍କୁ 21,047 ଖଣ୍ଡ ଭୋଟ ମିଳିଥିଲା। ନବ ଦାସ 11,563 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଝାରସୁଗୁଡ଼ାରେ କଂଗ୍ରେସର ନବ ଓ ବିଜେଡିର କିଶୋର ମହାନ୍ତିଙ୍କ ମଧ୍ୟରେ ଟକ୍କର ହେଉଥିଲା। କିନ୍ତୁ 2019ରେ ନବ ବିଜେଡିରେ ସାମିଲ ହେବା ପରେ କିଶୋର ମହାନ୍ତି ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଥିଲେ। ଝାରସୁଗୁଡ଼ାରୁ ଲଢ଼ିଥିଲେ ନବ। 2019ରେ ବିଜେଡିରୁ ନବଙ୍କୁ ମିଳିଥିଲା 98,620 ଭୋଟ। ବିଜେପି ପ୍ରାର୍ଥୀଙ୍କୁ 52,921 ଓ କଂଗ୍ରେସ ପ୍ରାର୍ଥୀଙ୍କୁ 18,823 ଭୋଟ ମିଳିଥିଲା। 45,699 ଭୋଟରେ ଜିତିଥିଲେ ନବ ଦାସ। ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନ ଏକ ସମ୍ମାନଜନକ ସ୍ଥିତିରେ ରହିଥିବା ବେଳେ କଂଗ୍ରେସର ବିପର୍ଯ୍ୟୟ ହୋଇଥିଲା। ନବବାବୁଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କ ଝିଅ ଦୀପାଳି ଦାସ ବାପାଙ୍କଠାରୁ ଅଧିକ ମାର୍ଜିନରେ ବିଜୟୀ ହୋଇଥିଲେ। ବିଜେଡିରୁ ଦୀପାଳିଙ୍କୁ 1,07,198 ଭୋଟ ମିଳିଥିବା ବେଳେ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 58,477 ଭୋଟ ଓ କଂଗ୍ରେସର ତରୁଣ ପାଣ୍ଡେଙ୍କୁ ମିଳିଥିଲା ମାତ୍ର 4,496 ଭୋଟ। 48,721 ଭୋଟରେ ଜିତିଥିଲେ ଦୀପାଳି। ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେଡିର ଏହି ବିଜୟ ଧାରା ବଜାୟ ରହିବ କି?
ଦେଖନ୍ତୁ, ଲୋକଙ୍କ ଭରସା ଏବଂ ଆଶୀର୍ବାଦରେ ଝାରସୁଗୁଡ଼ାର ବିଧାୟକ ହେଇକି ଆସିଛି ଏବଂ ଆମର ଆପଣ ଜାଣିଥିବେ ଯେ ନବ ଦାସ ଅଡ଼ିଟୋରିୟମ୍ ଓପନିଂ ହେଇଛି, ପାର୍କ ଓପନିଂ ହେଇଛି ଏବଂ ଜୁଲାଇ ଫର୍ଷ୍ଟ ସେକେଣ୍ଡ ୱିକ୍ରେ ଆମର ଡାଇଗ୍ନୋସିସ୍ ସେଣ୍ଟର, ଯାହା ମାଧ୍ୟମରେ ଲଇକେରା, କିର୍ମିରା, କୋଲାବିରା ଏବଂ ଝାରସୁଗୁଡ଼ାର ବହୁତ ଜଣ ଯେଉଁ ଆମ ଲୋକମାନେ ଅଛନ୍ତି ତାର ସୁବିଧା ପାଇବେ, ଏକ୍ସରେ ଏବଂ ବ୍ଲଡ଼ ଟେଷ୍ଟ ସବୁର ସୁବିଧା ପାଇବେ। ଏବଂ ତା ବାବଦରେ ଆମର ନୂଆ ବସଷ୍ଟାଣ୍ଡ, ଯେଉଁଟା ମୋ ବାପାଙ୍କ ଥିଲା ସମୟରେ ତାର ନିର୍ମାଣ ହେଇଥିଲା, ତାକୁ ମଧ୍ୟ ଆମେ ଓପନିଂ କରିବାକୁ ଯାଉଛୁ ଆଗାମୀ ଦିନରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଦେଇଛୁ ଯେ ଆମର ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲର ଜଲ୍ଦି ତାର ଆଗମନ ହେଉ।
ଝାରସୁଗୁଡ଼ା ଜିଲ୍ଲାରେ ଥିବା ବିଜେଡି ଓ ବିଜେପି ଦଳରେ ସଭାପତି ପଦ ଖାଲି ପଡ଼ିଛି। ବର୍ତ୍ତମାନ ଏହି ପଦବୀ ପୂରଣ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ବିନା ସେନାପତିରେ ଉଭୟ ଦଳ 2024 ନିର୍ବାଚନ କିଭଳି ଲଢ଼ିବେ ବୋଲି ପ୍ରଶ୍ନ ଉଠୁଛି। ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କର 2021 ଡିସେମ୍ବର 30ରେ ଦେହାନ୍ତ ହେଲା। ସେତେବେଳେ ସେ ଥିଲେ ଜିଲ୍ଲା ବିଜେଡିର ସଭାପତି। ତାଙ୍କ ଦେହାନ୍ତ ପରଠାରୁ ଜିଲ୍ଲା ସଭାପତି ପୂରଣ ହୋଇନାହିଁ। 2021 ଡିସେମ୍ବର ପରଠାରୁ ଝାରସୁଗୁଡ଼ା ଜିଲ୍ଲା ଦୁଇଟି ଉପନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନ ଦେଖିସାରିଲାଣି। ବ୍ରଜରାଜନଗର ଉପନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନରେ ଦିବଂଗତ ମନ୍ତ୍ରୀ ନବକିଶୋର ଦାସ ଦଳର ନେତୃତ୍ୱ ନେଇ ବିଜେଡିକୁ ବିଜୟ କରାଇଥିଲେ। କିନ୍ତୁ ଗତ ଜାନୁଆରୀରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ଝାରସୁଗୁଡ଼ା ଜିଲ୍ଲା ବିଜେଡି ମୁରବୀ ଶୂନ୍ୟ ହୋଇ ରହିଛି। ତଥାପି ଦଳ ନୂଆ ରଣନୀତି କରି ଝାରସୁଗୁଡ଼ା ଉପନିର୍ବାଚନକୁ ଓହ୍ଲାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଦଳ ପାଇଁ ପ୍ରଚାର କରିଥିଲେ ଏବଂ ଦଳକୁ ମିଳିଥିଲା ସଫଳତା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଅବ୍ୟାହତ ରହିছে ଏବଂ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରି ବିଜୁ ଜନତା ଦଳ ସରକାର ଆଜି ଲୋକପ୍ରିୟ ହୋଇପାରିଛି। 4.5 କୋଟି ଓଡ଼ିଶାବାସୀ ଆଜି ବିଜୁ ଜନତା ଦଳ ଉପରେ ଭରସା କରିକିରି ସେମାନେ ଭୋଟ ଦେଉଛନ୍ ଏବଂ 2024ରେ ମଧ୍ୟ ଯେନ୍ ଭୋଟ ହେବା, ଏ ଲୋକପ୍ରିୟ ସରକାରର ଯୋଜନାକେ ଆଧାର କରି ଲୋକମାନେ ଭୋଟ ଦେବେ।
ଆମେ ତ ଆଶା କରୁ ଏଇଥର ଯେଉଁ 48,000 ଭୋଟରେ ଜିତିଛୁ, ଆମେ 70,000 ଭୋଟରେ ବି ଚେଷ୍ଟା କରିବୁ। ଯେହେତୁ ସେଇଟା ଗୋଟେ ଉପନିର୍ବାଚନ ଥିଲା ଆଉ ହଠାତ୍ ଗୋଟେ ଜିନିଷଟେ ହେଲା, ମୋତେ ଜଣେ ବିନା ପ୍ରିପାରେସନ୍ରେ ଗୋଟେ ଝିଅଟେ ବାପାର ଇଏରେ କଲା ବେଲେ ତାକୁ ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେଲା। ତଥାପି 48,000 ଭୋଟରେ ଯେଉଁ ଜିତିଲା, ବହୁତ ବଢ଼ିଆ ଭୋଟରେ ଜିତିଛି। ଆଉ ଆଗାମୀ 2024 ପାଇଁ ତାର ପ୍ରସ୍ତୁତି ଆମେ ବ୍ଲକ ସ୍ତରରେ ନେଇକରି ପଞ୍ଚାୟତର ବୁଥ, ଆମେ ମ୍ୟୁନିସିପାଲିଟି ସବୁ ସ୍ତରରେ ଆମେ ପ୍ରିପାରେସନ୍ ହେଉଛୁ। ଆଉ ଆମର ବହୁତ ଆଶା ଅଛି ଯେ ଜନସାଧାରଣ ଆମକୁ ନିଶ୍ଚୟ ସମର୍ଥନ ଜଣାଇବେ।
ସେହିପରି ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଜିଲ୍ଲା ବିଜେପି ସଭାପତି ଚୌକି ପଦବୀ ଖାଲି ପଡ଼ି ରହିଛି। ଉପନିର୍ବାଚନର ସପ୍ତାହକ ପୂର୍ବରୁ ଜିଲ୍ଲା ବିଜେପି ସଭାପତି ଥିବା ମଙ୍ଗଳା ସାହୁ ଦଳ ପରିବର୍ତ୍ତନ କରି ବିଜେଡି ଶିବିରରେ ଯୋଗ ଦେଇଥିଲେ। ବିଜେପି ବିନା ସଭାପତିରେ ଉପନିର୍ବାଚନ ଲଢ଼ିଥିଲା। ଦଳକୁ ସଫଳତା ମିଳିନଥିଲେ ମଧ୍ୟ ଭୋଟ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଥିଲା।
ଦେଖନ୍ତୁ, ଗୋଟେ ନିର୍ବାଚନ ଗଲେ ଆଉ ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ ଏବଂ ପ୍ରସ୍ତୁତି ଏକ ନିରନ୍ତର ପ୍ରକ୍ରିୟା, କେବେ ମଧ୍ୟ ପ୍ରସ୍ତୁତି ସମାପ୍ତ ହୁଏ ନାହିଁ। ତେଣୁ ଆମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରସ୍ତୁତି ହେଲା ପରେ ପୁଣି ତାର ଡ୍ରେସ୍ ରିହର୍ସାଲ୍ ମଧ୍ୟ ଆରମ୍ଭ ହେବ।
ଭାରତୀୟ ଜନତା ପାର୍ଟି ଗୋଟେ 24 ଘଣ୍ଟିଆ 365 ଦିନିଆ ପାର୍ଟି ଏବଂ ଆମେ ଲୋକଙ୍କ ସହିତ, ଲୋକଙ୍କ ପାଇଁ, ଲୋକଙ୍କକୁ ନେଇ ସବୁଦିନ ଆମେ କାର୍ଯ୍ୟରତ। ସାଧାରଣ ଲୋକଙ୍କର ଯେଉଁ ସାଧାରଣ ସମସ୍ୟାକୁ ନେଇ ଯେଉଁ ଲଢ଼େଇ ଆମେ ଆରମ୍ଭ କରିଛୁ, ଇଏ ଲଢ଼େଇ ଅବ୍ୟାହତ ରହିଛି ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଭରପୁର ମାତ୍ରାରେ ଏବେ ବି ମିଳୁଛି ଏବଂ ଅନେକ ଜନସାଧାରଣ, ଅନେକ ଲୋକ ଏବେ ବି ଭେଟି କହୁଛନ୍ତି, ଗୋଟେ ଏଇଟା ଉପନିର୍ବାଚନ ଥିଲା, ଥରେ ଆମ ଦ୍ୱାରା ବିଜୁ ଜନତା ଦଳକୁ ଦେଇ ଦେଇଥିଲୁ, କିନ୍ତୁ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଆମେ ଆଶୀର୍ବାଦ କରିବୁ, ଇଏ ଭରସା ଏବେ ବି ଲୋକ ଦେଉଛନ୍ତି।
ଗତ ନିର୍ବାଚନରେ ଆମେ 58,000 ପାଖାପାଖି ଭୋଟ ନେଇକି ଆସିଛୁ, ସେକେଣ୍ଡ ପୋଜିସନରେ ଥିଲୁ। ଆଉ ବିଜେପି ଯେମିତିଆ ନ୍ୟାସନାଲ୍ ଲେଭେଲରେ କାମ କରୁଛି, ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ହିସାବରେ ଦେଶକୁ ଆଗେଇ ନେଇକି ଚାଲିଛନ୍ତି, ତାର ଛାପଟା ନିଶ୍ଚୟ 2024ରେ ମଧ୍ୟ ପଡ଼ିବ।
ସେପଟେ ଜିଲ୍ଲା କଂଗ୍ରେସର ସବୁ ଚୌକି ପୂର୍ଣ୍ଣ ରହିଥିଲେ ହେଁ ଗତ ଉପନିର୍ବାଚନରେ ପ୍ରାର୍ଥୀ ଅମାନତ ହରାଇଥିଲେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ସ୍ୱର୍ଗତ ନବ ଦାସ ବିଜେଡ଼ିରେ ଯୋଗଦେବା ପରେ ସତରେ ଯେମିତି କଂଗ୍ରେସର ସ୍ଥିତି ଝାରସୁଗୁଡ଼ାରେ ନାହିଁ କହିଲେ ଚଳେ। କଂଗ୍ରେସକୁ ଏପରି ଧକ୍କା ଲାଗିଛି ଯେ ଦଳ ଏବେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ ତା ଗଡ଼ ଫେରି ପାଇବ ବୋଲି କଂଗ୍ରେସ ନେତା ଆଶା ପ୍ରକାଶ କରିଛନ୍ତି।
ଆଉ ଆମର ସଂଗଠନ ବି ଟିକେ ଦୁର୍ବଳ ହେଇଥିଲା, ଯେ ଯାହାର ଉପରେ ବର୍ତ୍ତମାନ ଆମର ଜିଲ୍ଲା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଧ୍ୟାନ ଦେଉଛନ୍ତି ଏବଂ ଯେଉଁ ସଡନ୍ ନିର୍ବାଚନଟା ହେଇଗଲା, ସେଥିପାଇଁ ଆମର ଏତେ ସଂଗଠନଟା ଆମେ ଗଢ଼ି ପାରିନଥିଲୁ, ସେଥିପାଇଁ ଏ ଅବସ୍ଥା, ଆମେ ଲୋକ ପାଖକୁ ପହଞ୍ଚି ପାରିଲୁନଥିଲୁ। କିନ୍ତୁ ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପରେ ଆମେ ଭଲ କରିବୁ ଏବଂ କଂଗ୍ରେସ ଭଲ କରିବ।
ଜେନେରାଲ ଇଲେକ୍ସନରେ ନିଶ୍ଚୟ ही परिवर्तन ହେବ। हमें कांग्रेस हमें हर लोग को, हर घर को हमें पहुँची ଥିଲୁ, लेकिन हमार मीटिंग भी ଯେନେ ଥିଲା ସେଥିରେ ଭିଡ଼ ହେଉଥିଲା, लेकिन ସେ ଭୋଟର ତବଦିଲ नहीं ହେଲା। ଆଉ ଉପନିର୍ବାଚନ ଥିଲା, ଏଥିଲାଗି ସେ ଭୋଟର ତବଦିଲ ହେଲା। ଲେକିନ୍ ଯେନ୍ ନିର୍ବାଚନ ହେବ 2024ରେ, କଂଗ୍ରେସ ପାର୍ଟି ଯାହାକେ ଟିକେଟ୍ ଦେବା, ଆମେ କଂଗ୍ରେସର ଗୋଟେ ସିପାହୀ, ଯାହାକେ ଟିକେଟ୍ ଦେବା ଆମେ ତାର ଲାଗି ଲଢ଼ମୁ। और 2024 ଇଲେକ୍ସନରେ ଆମେ ଭଲ କର୍ମ କରିକି ଆମକୁ ଆଶା ଅଛି।
ଉପନିର୍ବାଚନର ପ୍ରାୟ ବର୍ଷକ ଭିତରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଗତ ଉପନିର୍ବାଚନରେ ବିଜେପି ଓ କଂଗ୍ରେସ ଝାରସୁଗୁଡ଼ାର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇଥିଲେ। ଯେମିତିକି ରାସ୍ତା, ସ୍ୱାସ୍ଥ୍ୟ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଝାରସୁଗୁଡ଼ା ମଙ୍ଗଳବଜାରଠାରେ ଥିବା ହସ୍ପିଟାଲକୁ ସିଏଚ୍ସି ମାନ୍ୟତା ଭଳି ମୁଦ୍ଦାକୁ ନେଇ ଉପନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବିଜେପି ଓ କଂଗ୍ରେସ। ସେଭଳି ତିନି ତିନି ଥରର ବିଧାୟକ ରହିସାରିଥିବା ସ୍ୱର୍ଗତ ନବ ଦାସଙ୍କ ନୂତନ ଝାରସୁଗୁଡ଼ା ନିର୍ମାଣ ଓ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଆଧାରରେ ଦୀପାଳି ଦାସଙ୍କ ସହିତ ବିଜେଡ଼ିର ତୁଙ୍ଗ ନେତା, ମନ୍ତ୍ରୀ ଓ ବିଧାୟକମାନେ ଲୋକଙ୍କ ପାଖକୁ ଯାଇଥିଲେ। ଏବେ 2024 ପାଇଁ ନୂଆ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ଓ ବିଜେପି।
2019ରୁ 2023 ଭିତରେ ମଧ୍ୟ 9 ବର୍ଷ ପୂର୍ତ୍ତିର ଉତ୍ସବ ଆମେ ପାଳନ କରୁଛୁ, ଯେଉଁଥିରେ ସାରା ଦେଶରେ 9 ବର୍ଷର ଶାସନ ଏବଂ ସେ କ୍ରମରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ 9 ବର୍ଷର ସହିତ ବିଗତ 4 ବର୍ଷର ଯେଉଁ ଉପଲବ୍ଧି, ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ। ମାସେ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବିକାଶଟା ହିଁ ମୁଦ୍ଦା ରହିବ। ଯେତେ ବିକାଶ ଆମେ କରିଛୁ, ତାର ହିସାବ ଲୋକଙ୍କ ପାଖକୁ ନେଇକରି ପହଞ୍ଚୁଛୁ। ଆଗାମୀ ଦିନରେ ବିକାଶର ଯେଉଁ ଆବଶ୍ୟକତା, ତାକୁ ନେଇକରି ମଧ୍ୟ ଜନସାଧାରଣଙ୍କର ମତାମତ ନେଉଛୁ। ଆଉ ମୁଖ୍ୟତଃ ଇଏ ଆସନ୍ତା ନିର୍ବାଚନ ଗୋଟେ ପଟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାରର ଉପଲବ୍ଧିକୁ ନେଇକରି ଲୋକଙ୍କ ପାଖକୁ ଯିବୁ, ଅପରପକ୍ଷରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାରର ମୋଟାମୋଟି 24-25 ବର୍ଷର ଯେଉଁ ଶାସନ, ସେଥିରେ ଆମେ କ'ଣ ପାଇଲୁ, ସେ ହିସାବ ମଧ୍ୟ ବିଜୁ ଜନତା ଦଳ ଠାରୁ ମାଗିବୁ।
ଯେଉଁ ଯେଉଁ ଜିନିଷ ମୋ ବାପା ଛାଡ଼ିକି ଯାଇଛନ୍ତି, ତାକୁ ସର୍ବପ୍ରଥମେ ପୂରଣ କରିବି। ଏବଂ ଆପଣ ଦେଖିଥିବେ, ତିନିଟା ଆରଓବି ବନା ହେଉଛି ଝାରସୁଗୁଡ଼ାରେ, ଚୌକିପଡ଼ା, ସରବାହାଲ ଏବଂ ପ୍ରସନ୍ନ ପଣ୍ଡା। ତାକୁ କମ୍ପ୍ଲିଟ୍ କରିବାର ମୋର ମୂଳ ଲକ୍ଷ୍ୟ। ଏବଂ ଗାଁର ମାଆମାନଙ୍କର ମୁହଁରେ କେମିତି ହସ ଆସିବ, ସମସ୍ତଙ୍କ ଘରେ କେମିତି ପାଣିର ପାଇପ୍ ଲାଗିବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନରେ ଆପଣ ଜାଣିଥିବେ ଯେ ଏ ବର୍ଷର ସୁଦ୍ଧା ସୁଦ୍ଧା ସମସ୍ତ ପ୍ରକାରର ଘରରେ ସବୁ ପ୍ରକାର ପାଇପ୍ ଲାଗିବ, ଯାହା ବି ଘରେ ସମସ୍ତେ ପାଣି ପାଇବେ। ତ ସେ ପାଇପ୍ ଲାଇନ୍ କେମିତି ଲାଗିବ, ଆଗାମୀ ଦିନରେ ସମସ୍ତେ କେମିତି ପାଣି ପାଇବେ, ଏସବୁ ଜିନିଷର ମୋର ଲକ୍ଷ୍ୟ ଅଛି। ମୋର ଆଶା ଓ ବିଶ୍ୱାସ ଅଛି ଯେ ବାପାଙ୍କର ଆଶୀର୍ବାଦରେ, ଲୋକଙ୍କର ଭରସା ଏବଂ ବିଶ୍ୱାସରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ବିକାଶର ଧାରା କେବେ ଆଉ ଅଟକିବ ନାହିଁ। କହି ବିରୋଧୀଙ୍କ କାମ ସବୁବେଳେ କହିବାର ଥାଏ। ଯେଉଁମାନେ କିଛି କରିପାରନ୍ତି ନାହିଁ, ସେମାନେ ସବୁବେଳେ କହନ୍ତି। ତ ଏବଂ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି। ଏବଂ ମୁଁ ଜଣେ ବିଧାୟିକା ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଅଛି। ତ ଆମେ କଥାରେ ନାହିଁ, କାମରେ ବିଶ୍ୱାସ କରୁ। ସେମାନେ କହି ଚାଲନ୍ତୁ, ଆମେ ବିକାଶର କାମ କରିଚାଲିବୁ।
ଗତ ଉପନିର୍ବାଚନରେ କଡ଼ା ଟକ୍କର ଦେଇଥିଲା ବିଜେପି ବିଜେଡ଼ିକୁ। ବିଜେପିର ଟଙ୍କଧର ତ୍ରିପାଠୀ ଦୀପାଳି ଦାସକୁ ଦେଇଥିଲେ କଡ଼ା ଟକ୍କର। ତେବେ ବର୍ତ୍ତମାନ ଦେଖାଯାଉଛି ଯୁବାପିଢ଼ି ମାନେ ଆଗକୁ ଆସୁଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ତେବେ ଏହି 2024 ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କାହା ହାତକୁ ଯିବ, ତାହା ସମୟ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।